ସମ୍ପର୍କ, ମୋତେ ବଡ଼ ଭାଇ ବୋଲି ମାନେ। ତା ବେପାରରେ ମଧ୍ୟ ଯେଉଁଠି ଅସୁବିଧା ସୁବିଧା ସାହାଯ୍ୟ କରେ। ଏବଂ ଏଥର ଟିକେଟ୍ ମିଳିବ ନ ମିଳିବ, ବହୁ ଅନୁରୋଧ ମୋତେ କରିଥିଲା ଯେ ଭାଇ, ମୋର ଶେଷ ସ୍ୱପ୍ନ ଟିକେ ଠିଆ ହେବା ପାଇଁ। ମୁଁ ମଧ୍ୟ ନିରଞ୍ଜନ ପଟ୍ଟନାୟକ, ଆମର ଯେଉଁ AICC ବାଲାଙ୍କ ଉପରେ ଚାପ ପକାଇଲି, ତୁମେ ତାକୁ ଟିକେଟ୍ ଦିଅ, କାରଣ ସେ କାମ କରିଛି, 20 ବର୍ଷ କାମ କରିଛି କଂଗ୍ରେସ ପାଇଁ ମୋ ସହିତ। ମୁଁ ଆଜି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ତା ପାଇଁ ମୁଁ 5ଟା ପଞ୍ଚାୟତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛି। ମୋ ସାଥିରେ ଜୟଦେବ ଜେନା, ତାରା ବାହିନୀପତି, ସାଲୁଜା, ଆମର ଇଏ ରମେଶ ଜେନା, ଆଉ ଆମର ଜଣେ ପାଣିଗ୍ରାହୀ MLA Prasad Harichandan, Lulu Mohapatra ex MLA, ଯୁବ କଂଗ୍ରେସ ସଭାପତି, ଛାତ୍ର କଂଗ୍ରେସ ସଭାପତି ମୋ ସାଥିରେ ଆମେ ଭୋଟ ଭିକ୍ଷା କଲୁ, ଏକାଠି ମିଟିଂ କଲୁ। ସେ ପର୍ଯ୍ୟନ୍ତ ଖବର ନାହିଁ। ମୁଁ ତାପରେ ଚାଲିଗଲି ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଆମ ନିର୍ବାଚନ ବେଳେ 4-5 ଜାଗା। ମୁଁ ହଠାତ୍ ଗୋଟେ ହନୁମାନ ମନ୍ଦିରଠି ସେ ଭାଇମାନେ କହିଲେ କାବୁ ମଙ୍ଗରାଜ ଚାଲିଗଲା। ମୁଁ ସ୍ତବ୍ଧ ହେଇଗଲି, କି ଆଶ୍ଚର୍ଯ୍ୟ କଥା। ତାର ଯେଉଁଦିନ ପ୍ରଥମ ଦିନ ଆମେ ପୁଲିଂ ଆରମ୍ଭ କଲୁ ମୋଟରସାଇକେଲରେ, ସେ ଗୋଟେ ମୋଟରସାଇକେଲ, ମୁଁ ମୋଟରସାଇକେଲରେ, ସେଇଠୁ ତାର ବେମାର ଷ୍ଟାର୍ଟ ହେଇଛି। ଯେତେବେଳେ ଷ୍ଟାର୍ଟ ହେଇଛି ମୋତେ କହିଲା ମୋର କାହିଁ ଦିହ ଖରାପ ବୋଲି ଘରକୁ ପଳା, କିନ୍ତୁ ମୁଁ ଯେଉଁ 3ଟା ପଞ୍ଚାୟତ ବାକି ଅଛି ମୁଁ ଅଲବତ ଯିବି। ଏବଂ ମୁଁ ଗଲି ତାର ପ୍ରଚାର କରିବା ପାଇଁ। ସେଇ ଦିନଠୁ ପ୍ରାୟ 11 ଦିନ ହେଲା ତାର ପ୍ରଚାର କରୁଥିଲି କେମିତି ସେ ଜିତିବ। ଜଗନ୍ନାଥଙ୍କ ବରାଦ ନାହିଁ, ମୁଁ ନିଜେ ମଧ୍ୟ ମୋର ଭାତ ଜଣେ ଭଲ ସାନ ଭାଇ କରେଇଲୁ, ଭଲ ଲୋକ, ସରଳ ଲୋକ, ଭଦ୍ର ଲୋକ, ରାଗ ନାହିଁ, ଗୋଟେ ଅତି ଭଦ୍ର ସାନ ଭାଇ ଟିକେ ଆଜି ଆମେ ହରେଇଛୁ। ମୁଁ ନିଜେ ମର୍ମାହତ। ଭାଇ ସେ ମୋତେ ଖାଲି କହିଥିଲା, ତାକୁ ଯେତେବେଳେ ସାମ୍ବାଦିକମାନେ ପଚାରିଲେ ତମର ଏ ବିଜେପିର ବିଜେଡ଼ିର ଷ୍ଟାର ଏତେ ବୁଲୁଛନ୍ତି ଆସି ତମର, ମୋର ଆଗରେ ସେ କହିଲା ମୋର ସୁର ଭାଇ ଚାପିছে। ହଉ, କି ବାଧା କି ଦୁଃଖ। ହେ ଜଗନ୍ନାଥ, ତା ପରିବାରକୁ ଶକ୍ତି ଦିଅ, ତା ଆତ୍ମାର ସଦ୍ଗତି ହଉ।
ସାର୍, କ'ଣ କହିବେ, ଯେତେବେଳେ ସେ ଆକ୍ରାନ୍ତ ହେଲେ ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିଲା କି ପିପିଲି?
ହଁ, ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ। ସେ ତ ରୋଗଗ୍ରସ୍ତ ହେଲେ, କହିଲେ ସୁରବାବୁ ଆପଣ ଦାୟିତ୍ୱ ନିଅନ୍ତୁ। ମୁଁ ନେଇକି ତାଙ୍କ ବଙ୍ଗ ବୁଲଉଥିଲି। ଦୁର୍ଭାଗ୍ୟ ଆମର ବଡ଼ ଯାହାକୁ କୁହାଯାଏ, ଆଜି ମୋ ପାଇଁ ଗୋଟେ ବିରାଟ ଦୁଃଖର ଦିନ ଏକଦମ। ତା ଆତ୍ମାର ସଦ୍ଗତି ହଉ, ତା ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ସେ ପରିବାର ତାଙ୍କର ଶକ୍ତ ହେଇକି ଠିଆ ହୁଅନ୍ତୁ। ଏବଂ ତାର ଯାହା ଅସୁବିଧା ଥିବ ବ୍ୟବସାୟିକ କ୍ଷେତ୍ରରେ ବି କେଉଁ କ୍ଷେତ୍ରରେ, ମୁଁ ତାର ବଡ଼ ଭାଇ ହିସାବରେ ଜବରଦସ୍ତ ତାକୁ ସାହାଯ୍ୟ କରିବି, ଏ ପ୍ରତିଜ୍ଞା ମୋର। ଲୁଲୁ ମହାପାତ୍ର ଯାଇଥିଲେ ବା ଭକ୍ତ ବି ଇଏ ଆମର
ଯାଉଛି ଯେ ମତେ ଲିଙ୍କ ଦିଅନ୍ତୁ।
କଳାହାଣ୍ଡି ଗଣିତ ନା ପ୍ରଦୀପ ମାଝୀ ଯାଇଥିଲେ, ଯୁବକ ସଭାପତି, ଛାତ୍ର ସଭାପତି ଯାଇଥିଲେ, ମହିଳା କଂଗ୍ରେସ ସଭାପତି ଯାଇଥିଲେ। ଗୋଟେ ଭଲ ପ୍ରୋଗ୍ରାମ କରିଥିଲୁ। ଆଜି 5ଟା ପଞ୍ଚାୟତର ଗୋଟେ ଭଲ ମେଳା କରିଥିଲୁ, ଏକାଠି ବସି ଆମେ ଖାଇଲୁ ଆସିଲୁ। କିନ୍ତୁ ସେ ପର୍ଯ୍ୟନ୍ତ ଖବର ନଥିଲା। ମୁଁ ଗୋଟେ ମହାବୀର ମନ୍ଦିରରେ ଦର୍ଶନ କଲାବେଳକୁ ଖବର ପାଇଲି, ଏଇ ଖବର ମର୍ମାହତ ଖବର। ବହୁତ ଦୁଃଖିତ, ଦୁଃଖର ସୀମା ନାହିଁ। ଭଗବାନ ତା ପରିବାରକୁ ଶକ୍ତି ଦିଅନ୍ତୁ, ତା ଆତ୍ମାର ସଦ୍ଗତି ହେଉ, ଏଇ ମୁଁ ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
Sir, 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 live.
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।